ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ପୀର ବାବା ପୀଠରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶହ ଶହ ସଂଖ୍ୟାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଏକାଠି ହୋଇ ପୀର ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ମୁସଲମାନ ଶ୍ରଦ୍ଧାଳୁ ପୀର ବାବାଙ୍କ ପାଖରେ ଚାଦର ଏବଂ ଧୂପ ଲାଗି କରି ନମାଜ ପାଠ କରିଥିବା ବେଳେ ହିନ୍ଦୁମାନେ ଖଇ, ନଡ଼ିଆ ଭୋଗ ଏବଂ ପତାକା ଲଗାଇ ପୂଜା କରିଥିଲେ। କାହିଁ କେଉଁ ବର୍ଷରୁ ଚାଲିଆସିଥିବା ଏହି ପରମ୍ପରା ଉଭୟ ସମ୍ପ୍ରଦାୟ ମଧ୍ୟରେ ଥିବା ଭାଇଚାରାର ନିଦର୍ଶନ ପାଲଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ପୀର ବାବା ପୀଠରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶହ ଶହ ସଂଖ୍ୟାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଏକାଠି ହୋଇ ପୀର ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ମୁସଲମାନ ଶ୍ରଦ୍ଧାଳୁ ପୀର ବାବାଙ୍କ ପାଖରେ ଚାଦର ଏବଂ ଧୂପ ଲାଗି କରି ନମାଜ ପାଠ କରିଥିବା ବେଳେ ହିନ୍ଦୁମାନେ ଖଇ, ନଡ଼ିଆ ଭୋଗ ଏବଂ ପତାକା ଲଗାଇ ପୂଜା କରିଥିଲେ। କାହିଁ କେଉଁ ବର୍ଷରୁ ଚାଲିଆସିଥିବା ଏହି ପରମ୍ପରା ଉଭୟ ସମ୍ପ୍ରଦାୟ ମଧ୍ୟରେ ଥିବା ଭାଇଚାରାର ନିଦର୍ଶନ ପାଲଟିଛି।